ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଛତୁ ତରକାରୀ, ଯାହାକୁ ଆପଣ ଆପଣଙ୍କ ଘରେ ଅତି ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା ଛତୁ ତରକାରୀ।
ଛତୁ ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ।
ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଠି କାଟିକି ରଖିଛି, ଆଉ ଏଠି ଦୁଇଟି ପିଆଜ କାଟିକି ରଖିଛି। ଏଠି ଅଦା ରସୁଣର ବଟାଟା ମୁଁ ରଖିଛି।
ଏଠି 1 କେଜି ବଟମ୍ ଛତୁ ନେଇଛି।
ଏଠି ମୁଁ ମସଲାରେ ନେଇଛି 2 ଚାମଚ କରି ପାଉଡ଼ର, 1 ଚାମଚ ଗରମ ମସଲା, ଆଉ ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ। ଏଠି ମୁଁ ଗୋଟା ମସଲାରେ 4ଟି ଗୁଜୁରାତି ଆଉ 2ଟି ଡାଲଚିନି ଖଣ୍ଡ ଆଉ 2ଟି ତେଜପତ୍ର ନେଇଛି। ତେବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଏବେ ଛତୁ ତରକାରୀ। ପ୍ରଥମେ କଡ଼େଇଟା ଗ୍ୟାସ୍ରେ ବସେଇଛି। କଡ଼େଇଟି ଗରମ ହେଇଗଲାଣି। ଏଠି ଆମେ ଏବେ ତେଲ ପକାଇବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ବି ସୋରିଷ ତେଲ ନେଇପାରିବେ। ଏଠି ଆମେ ପ୍ରଥମେ ଆଳୁଟାକୁ ଭାଜି ନେବା। ଦେଖନ୍ତୁ, ଆଳୁଟି ଏଠି ଭାଜି ହେଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ଏଠି ତରକାରୀ ପ୍ରସ୍ତୁତ କରିବା। ତେଲରେ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ଟା ଟିକେ ଭଲ ଆସିଥାଏ। ଦେଖନ୍ତୁ, ଏଠି ଚିନିଟା ମେଲ୍ଟ କରିଗଲାଣି। ଆମେ ଏଠି ରଖିଥିବା ଗୋଟା ମସଲା ଗୁଡ଼ିକ ଏଠି ଏବେ ପକାଇଦେବା। ଗୋଟା ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଆମେ କଟା ପିଆଜଟା ପକାଇଦେବା। ପିଆଜଟା ଟିକେ ଭାଜି ନେବା। ପିଆଜଟା ଟିକେ ଭଲସେ ଭାଜି ହେଇଗଲେ ତାପରେ ଆମେ ଆମର ମସଲା ଗୁଡ଼ିକ ଏଥିରେ ପକାଇବା। ଏଠି ଆମେ ବାଟିକି ରଖିଥିବା ବଟା ମସଲାଟା ମୁଁ ପକାଇ ଦେଉଛି। ମସଲାଟା ଟିକେ ହେଇ ଆସିଲାଣି। ଆମେ ଏବେ ଗୁଣ୍ଡ ମସଲା ପକାଇବା। ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କରି ପାଉଡ଼ର। ଦେଖନ୍ତୁ, ମସଲାଟା ଆମେ ଏବେ କଷୁଛୁ।
ମସଲାଟିକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷିବା।
ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ମୁଁ ଏଠି କାଟିକି ରଖିଥିବା ଟମାଟୋ ଗୁଡ଼ିକ ପକାଇ ଦେଉଛି।
ମସଲାଟି ସିଝିବା ପାଇଁ ଆମେ ଏଠି ଗୋଟେ ଗିନା ପାଣି ଦେବା।
ଦେଖନ୍ତୁ, ଏଠି ମସଲାଟା ହେଇ ଆସିଲାଣି। ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକାଇଦେବି। ଆଳୁଟା ମସଲାରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷିବି।
ଦେଖନ୍ତୁ, ଏଠି ଆଳୁଟି ମସଲାରେ ଭଲସେ କଷି ହେଇଗଲାଣି। ଏଠି ଆମେ ଏବେ ରଖିଥିବା ଛତୁକୁ ପକାଇଦେବା। ଛତୁଟାକୁ ଏଠି ମସଲା ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଛତୁଟା ମସଲା ସାଙ୍ଗରେ ଭଲ ଭାବେ ମିକ୍ସ ହେଇଯାଇଛି। ଆମେ ଏଠି ଏବେ ଛତୁଟାକୁ 5 ମିନିଟ୍ ମସଲାରେ ଭଲସେ କଷି ନେବା। ଦେଖନ୍ତୁ, ଏଠି ଛତୁରେ ମୁଁ ଜମା ବି ପାଣି ଦେଇନି। ଛତୁରୁ ଆମର ବହୁତ ପାଣି ବାହାରେ, ତେଣୁ ମୁଁ ଏଠି ଜମା ପାଣି ଦେଇନି। ଦେଖନ୍ତୁ, କେତେ ସାରା ପାଣି ବାହାରିଛି। ଆପଣମାନେ ବି ପାଣି ଦେବେନି। ଯଦି ଆପଣ ତରକାରୀରେ ଝୋଳ ଟିକେ ରଖିବା ପାଇଁ ଅଧିକା ଚାହୁଁଥିବେ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। ନହେଲେ ଛତୁରୁ ବହୁତ ପାଣି ବାହାରେ, ତ କିଛି ପାଣି ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଆମେ ଏବେ ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। 5-10 ମିନିଟ୍ ପରେ ଢାଙ୍କୁଣୀଟା କାଢ଼ିବା। ଦେଖନ୍ତୁ, ତରକାରୀଟି ଆମର ଏଠି ହେଇ ଆସିଲାଣି। ଏଠି ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କମ୍ ଗ୍ରେଭି ରଖିଛି, ତେଣୁ ମୁଁ ଏଠି ଜମା ପାଣି ଦେଇନଥିଲି। ଆପଣମାନେ ଯଦି ଅଧିକା ଝୋଳ ରଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ।
ଦେଖନ୍ତୁ, ତରକାରୀଟା ମୁଁ ଏବେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ତରକାରୀଟା କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣମାନେ ୟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।